ଉତ୍ତରପ୍ରଦେଶରେ ପରିବର୍ତ୍ତନର ପବନ, ବଦଳିବେ କି ୟୁପିର ମୁଖ୍ୟମନ୍ତ୍ରୀ? ବୈଠକ ପରେ ଚାଲିଛି ବୈଠକ, ଘଟଣା ଉପରେ ବିରୋଧୀଙ୍କ ନଜର। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଖରାପ ପ୍ରଦର୍ଶନ ପରେ ଏବେ ମାପି ଚୁପି ପାଦ ପକାଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଉତ୍ତରପ୍ରଦେଶରେ ନିର୍ବାଚନକୁ ନେଇ ଚିନ୍ତାରେ ବିଜେପି। କୁହାଯାଉଛି, ଆଗାମୀ ନିର୍ବାଚନକୁ ନେଇ ରାଜ୍ୟରେ ଦଳ ଅନେକ ପରିବର୍ତ୍ତନ କରିପାରେ। ଏହି ପରିବର୍ତ୍ତନ ହାୱାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି କ'ଣ ରହିବ, ତାହା କହିହେବନି। ୟୁପିରେ ଏଥର ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ମଧ୍ୟରେ ଭେଟ ଓ ଏହା ପୂର୍ବରୁ ଉତ୍ତରପ୍ରଦେଶ ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କିଛି ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଏହାରି ଭିତରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ପୁଣି ଥରେ କହିଛନ୍ତି ଯେ ସଂଗଠନ ସରକାରଙ୍କ ଠାରୁ ବଡ଼ ଏବଂ ସେ କର୍ମୀଙ୍କ ଯନ୍ତ୍ରଣାକୁ ଜଣେ କର୍ମୀ ଭାବରେ ନିଜର ବୋଲି ଭାବନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ମଙ୍ଗଳବାର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଏହି ସବୁ ବୈଠକ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ। ତେବେ ବିଜେପିର ଏମିତି ବୈଠକ ପରେ ବୈଠକ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ବିରୋଧୀ ଦଳ ମଧ୍ୟ ସବୁ ଘଟଣା ଉପରେ ନଜର ରଖିଛନ୍ତି। କୁହାଯାଉଛି, ଉପମୁଖ୍ୟମନ୍ତ୍ରୀ ମୌର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ କିଛି ଠିକ୍ଠାକ୍ ଚାଲିନାହିଁ, ଯାହା ନୂଆଦିଲ୍ଲୀରେ ଜେପି ନଡ୍ଡାଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରିବା ପରେ ଚର୍ଚ୍ଚାକୁ ଆସିଛି, ଯାହାକି ୟୁପି ରାଜନୈତିକରେ ହଟଚମଟ ବଢ଼ାଇଛି। ଯଦି ଆମେ ଦେଖିବା, ଏଥର ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର 80 ସିଟ୍ରୁ ସମାଜବାଦୀ ପାର୍ଟି 37ଟି ସିଟ୍ରେ ବିଜୟ ହାସଲ କରିଥିବା ବେଳେ ବିଜେପିକୁ 33 ସିଟ୍ ମିଳିଛି। ଅନ୍ୟପଟେ କଂଗ୍ରେସକୁ 6ଟି ସିଟ୍ ମିଳିଛି। ତେଣୁ ଆଗାମୀ ନିର୍ବାଚନରେ ଯଦି ବିଜେପି ଦୃଢ଼ ରାଜନୀତି ନ ଆପଣାଏ, ତେବେ ଦଳକୁ ଏଥିପାଇଁ କ୍ଷତି ସହିବାକୁ ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।